ମାନେ ବ୍ରହ୍ମ ମିଳୁଛି, ତା ଭିତରୁ ପୁଣି ନବକଳେବର ହେଉଛି, ଦେହ ଶୀତେଇ ଉଠୁଥିଲା, ଆଖିରେ ଲୁହ ପଳେଇ ଆସୁଥିଲା। ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା, ଏ କଥା ଲେଖା ହେଇ ରହିଛି, ଆମର ସଂସ୍କୃତିରେ ଅଛି। ସମସ୍ତେ ନିଜ ଭାଗର ଦାନା ପାଇଥାନ୍ତି, ତେଣୁ କରିକି ମୋତେ ଲାଗୁଛି ସେଇ ଚାଉଳ ସେମାନଙ୍କ ଭାଗ୍ୟରେ ଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଆସିଲେ ପ୍ରତ୍ୟେକଟି ଓଡ଼ିଆ ଆଖି ଓଦା ହେଇଯାଏ। ଆଉ ଆମେ ସତରେ ସିନେମା ଦେଖିଲା ବେଳକୁ ସେକେଣ୍ଡ ହାଫ୍ରେ ଯେତେବେଳେ ମାନେ ବ୍ରହ୍ମ ମିଳୁଛି, ତା ଭିତରୁ ପୁଣି ନବକଳେବର ହେଉଛି, ଦେହ ଶୀତେଇ ଉଠୁଥିଲା, ଆଖିରେ ଲୁହ ପଳେଇ ଆସୁଥିଲା। ତେଣୁକରି ଧନ୍ୟବାଦ ଜଣେଇବି ଆମ ପ୍ରଡ୍ୟୁସର ଡିରେକ୍ଟରଙ୍କୁ, ବିନି ସାମଲଙ୍କୁ, ଯେ ଏତେ ସୁନ୍ଦର ଭାବରେ ନବକଳେବରର କାହାଣୀକୁ ଗୁରୁଜୀଙ୍କର ଆଶୀର୍ବାଦ ନେଇ ସିନେମାଟିକୁ ନିର୍ମାଣ କରିଛନ୍ତି। ପ୍ରତ୍ୟେକଟି ଅଭିନେତା ଅଭିନେତ୍ରୀ ବହୁତ ସୁନ୍ଦର ଅଭିନୟ କରିଛନ୍ତି। Thank you so much ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ମହାପ୍ରଭୁଙ୍କର ଏଇ କଥାକୁ ପରଦା ଉପରକୁ ଆଣି।
ଆପଣ ଶବ୍ଦର କୁଇନ୍ ବୋଲି କୁହାଯାଏ, ଶବ୍ଦର ରାଣୀ ବୋଲି କୁହାଯାଏ, ଯେ ଆପଣ ଯେତେବେଳେ ମଞ୍ଚରେ କିଛି ପରଫର୍ମ କରନ୍ତି, ଓଡ଼ିଆ ଶବ୍ଦକୁ ଆପଣ ବହୁତ ଭଲ ଭାବରେ ପ୍ରାଞ୍ଜଳ ଭାବରେ କୁହନ୍ତି। ଏଇ ଯେଉଁ ସିନେମାଟି ହଉ ମାନେ ଦେଖିକି ଆସିଲେ, ଏଥିରେ ଶବ୍ଦାବଳୀର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯେଉଁ ଅଭିନେତା ମାନେ ଅଭିନେତ୍ରୀ ମାନେ ଶବ୍ଦ ସବୁ ବଖାଣିଛନ୍ତି, କେମିତି ତାଙ୍କର ସେ ଡାଇଲଗ ଡେଲିଭରି କେମିତି ଥିଲା?
ଦେଖନ୍ତୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କଥା, ଏ କଥା ଲେଖା ହେଇ ରହିଛି, ଆମର ସଂସ୍କୃତିରେ ଅଛି। ତେଣୁ କରିକି ଏଇ ଶବ୍ଦ ଗୁଡ଼ିକୁ ଏତେ ସୁନ୍ଦର ଭାବରେ ସଂଯୋଜନା କରିକି ମଞ୍ଚରେ ଆଗରୁ ନାଟକ ମାଧ୍ୟମରେ ପ୍ରସ୍ତୁତ କରାଯାଇଥିଲା, ଆଉ ଏବେ ସିନେମା ପରଦା ଉପରେ ଏଇ ସିନେମା ଜରିଆରେ ଦର୍ଶକଙ୍କ ପାଖରେ ପହଞ୍ଚେଇଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ସୁନ୍ଦର।
ଗୋଟିଏ ଗୋଟିଏ ପଦ ଡାଇଲଗ ଯୋଉଟା ଆପଣଙ୍କ ମନକୁ ବହୁତ ଛୁଇଁଛି।
ଏକ୍ଜାକ୍ଟଲି ଡାଇଲଗ ତ ମୁଁ ଏବେ କହିପାରିବିନି, କାରଣ ବହୁତ ଭାରି ଭରକମ ଡାଇଲଗ ଅଛି, ପୁରା ସାହିତ୍ୟିକ ଶବ୍ଦ ଅଛି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତିରେ ଯେଉଁ ଶବ୍ଦ ଅଛି ସେଟା କୁହାଯାଇଛି। କିନ୍ତୁ ମୁଁ ସତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ମୁଁ ଚାହେଁ ଯେ ଆମର ଯେ ସବୁଠୁ ଫେଭରେଟ୍ ଷ୍ଟାର ସିଦ୍ଧାନ୍ତ ମହାପାତ୍ର, ମୁନ୍ନା ଭାଇଙ୍କର ଗୋଟି ଗୋଟି ଏକ୍ସପ୍ରେସନ, ଗୋଟି ଗୋଟି ଡାଇଲଗ, ଗୋଟି ଗୋଟି ଆକ୍ସନ, ସତରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ଏମିତି ହବନି।
ଏଇ ଯୋଉ ଚରିତ୍ର ସବୁ, ଯେତେ ଜଣ ବହୁତ ଅଭିନେତ୍ରୀ ମାନଙ୍କର ଯୋଉ ଚରିତ୍ର ସବୁ, ତା ଭିତରୁ କାହାର ଚରିତ୍ର ଆପଣଙ୍କ ମନକୁ ବେଶୀ ଛୁଇଁଲା, ଆଉ ସେଇ ଭିତରୁ କୋଉ ଚରିତ୍ର ଟିକେ ଆପଣଙ୍କୁ ଦେଖିକି ଲୋଭ ହେଲା ଯେ ଏଇଟା ମୁଁ କରିଥାନ୍ତି?
ନାଇଁ, ମୁଁ ଲୋଭ କରେନି। ସମସ୍ତେ ନିଜ ଭାଗର ଦାନା ପାଇଥାନ୍ତି, ତେଣୁ କରିକି ମୋତେ ଲାଗୁଛି ସେଇ ଚାଉଳ ସେମାନଙ୍କ ଭାଗ୍ୟରେ ଥିଲା। ଆଉ ମୁଁ ଗୋଟି ଗୋଟି ଚୁଜ୍ କରିବାକୁ ଚାହିଁବିନି। ଏଇଟା ମହାପ୍ରଭୁଙ୍କର ଇଚ୍ଛା ଥିଲା ଯେ ସେମାନେ ସେଇ ଚରିତ୍ରକୁ ନିଭାନ୍ତୁ, ଆଉ ତାଙ୍କରି ଆଶୀର୍ବାଦ ନେଇ ସମସ୍ତେ ବହୁତ ବଢ଼ିଆ କରିଛନ୍ତି, ବହୁତ ଭଲ କରିଛନ୍ତି। କଂଗ୍ରାଚୁଲେସନ୍ ସମସ୍ତଙ୍କୁ।